ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପିଠିରେ ଜମାଟୋ ଡେଲିଭରି ବ୍ୟାଗ୍ ଆଉ କୋଳରେ ଦୁଇ କୋମଳମତି ଶିଶୁ। ସାରା ଦିନ ନିଜର କାମ କରିବା ସହ ନିଜ ସନ୍ତାନର ଯତ୍ନ ନେବା ଭୁଲି ନାହାନ୍ତି। ମା କେବଳ ଜଣେ ନାରୀ ନୁହେଁ, ସେ ନିଜ ପିଲା ପାଇଁ ମହାନ ଯୋଦ୍ଧା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଭାଇରାଲ ଭିଡ଼ିଓରେ ଥିବା ମା ଜଣକ। ବୃତ୍ତି ଆଉ କର୍ତ୍ତବ୍ୟ ଏ ଦୁଇଟା ଯାକ ସମ୍ପାଦନ ନେଇ ତାଙ୍କର ଉଦ୍ୟମକୁ ଏବେ ଚାରିଆଡ଼େ ପ୍ରଶଂସା। ପ୍ରତିଦିନ ସୋସିଆଲ ମିଡ଼ିଆରେ ମହିଳା ସଶକ୍ତିକରଣ ନେଇ ଅନେକ ଭିଡ଼ିଓ ସେୟାର କରାଯାଉଛି। ସେଥିମଧ୍ୟରୁ ଅନେକ କାହାଣୀ ରହିଛି ଯାହା ବେଶ୍ ହୃଦୟସ୍ପର୍ଶୀ। ଏବେ ସୋସିଆଲ ମିଡ଼ିଆରେ ସେହିପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତ ମହିଳାଙ୍କ ପାଇଁ ପ୍ରେରଣା ସହ ଜଣେ ମାଆର ସଂଘର୍ଷର ଚିତ୍ର ଦେଖାଉଛି। ଆମେ ଅନେକ ଭିଡ଼ିଓ ଦେଖିଥାଉ, ଯେଉଁଥିରେ ମହିଳା ଫୁଡ୍ ଡେଲିଭରି କରୁଥିବାର ଦେଖିବାକୁ ମିଳିଛି। ଏବେ ଏମିତି ଏକ ମହିଳାଙ୍କର ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ମହିଳା ଜଣକ ସାଙ୍ଗରେ ଦୁଇଟି କୋମଳମତି ଶିଶୁଙ୍କୁ ଧରି ଖରାତରାରେ ଫୁଡ୍ ଡେଲିଭରି କରୁଛନ୍ତି। ପିଲାଙ୍କର ଯତ୍ନ ନେବା ପାଇଁ ଘରେ କେହି ନଥିବାରୁ ସେ ନିଜେ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ଦିନ ତମାମ କାମ କରୁଛନ୍ତି। ଉକ୍ତ ମହିଳାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ଝିଅକୁ ସେ କାଖରେ ଧରି ବୁଲୁଥିବା ବେଳେ ତାଙ୍କର ଛୋଟ ପୁଅ ତାଙ୍କୁ କାମରେ ସାହାଯ୍ୟ କରେ। ଭିଡ଼ିଓଟି ଭାଇରାଲ ହେବା ପରେ ଜମାଟୋ ଏହି ଭିଡ଼ିଓକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ଜମାଟୋ ଉକ୍ତ ମହିଳାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି। ତାଙ୍କ ଦୁଇ ଶିଶୁଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି। ତେବେ ଏହି ମହିଳା କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇନାହିଁ। Bureau report, mobile news 24/7।